ବୋତଲ ଦେଇଦିଅ ଖାଲି। ଆସ ଆସ, ଦେଇଦେଲେ ପାଣି
ଅଳ୍ପ ଟିକେ ପାଣି ବଞ୍ଚେଇ ଦବ।
ହଁ, ନାଇଁ।
ହେଲେ ଆହୁରି ଅଛି 500, 700 ହେଲା, 1200 ହେଲା। ଭାଇ ସାଙ୍ଗମାନେ, କେମିତି ଅଛ ସମସ୍ତେ? ମୁଁ ଭଲରେ ଅଛି, ଆଶା କରୁଛି ସମସ୍ତେ ଭଲ ଥିବେ। ତ ଫାଇନାଲି ଏବେ ମୁଁ ଆସିଛି ଯମୁନାଗିରି ବୁଲିବା ପାଇଁ, ଯାହାକି ସିଦ୍ଧେଶ୍ୱର ନାମରେ ଜାଣନ୍ତି ଏଇଠିକି। ତ ଏଇଟା ହେଉଛି ବୋଇରାନଠୁ ଗୋଟେ 3-4 କିଲୋମିଟର ଦୂରରେ ଅଛି। ତ ବର୍ତ୍ତମାନ ଫାଇନାଲି ଏକା ଆସିଛି, ତ କେଉଁ ସାଙ୍ଗସାଥି ତ ଡାକିଲେ ଆସେନି। ଲାଇଫ୍ରେ ତ ଆଗକୁ ବଢ଼ିବାକୁ ଗଲେ ଫାଷ୍ଟ ଏକା ହିଁ ଯିବାକୁ ପଡ଼େ। ତ ଯିବା ଆମେ ଦେଖିବା। ତ ଏଇଠି ରେଗୁଲାର ଲୋକ ଆସନ୍ତି ବୁଲିବା ପାଇଁ, ତ ନୂଆ ଜାଗା। ତ ଚାଲନ୍ତୁ ଦେଖିବା, ଏବେ ବି ଲୋକ ବହୁତ ଥିବେ ଆଶା କରୁଛି। ତ ଆପଣମାନେ ଦେଖିପାରୁଥିବେ, ହେଉଛି ପୁରା ମୁଁ ଏବେ ସାଇଡ଼୍ରେ ଠିଆ ହେଇଛି, ହେଉଛି ଯମୁନାଗିରି ପାହାଡ଼। ତ ବର୍ତ୍ତମାନ ଏବେ ଉପରକୁ ଯିବା, ଦେଖିବା ଲୋକ ଅଛନ୍ତି କି ନାହିଁ ଉପରେ, ବାକି ତଳେ ତ ଥିବେ ନିଶ୍ଚୟ। ତ ଚାଲନ୍ତୁ ଦେଖିବା।
ଏମାନଙ୍କ ହେଲ୍ଥ କାର୍ଡ ବନିବ।
ତ ଫାଇନାଲ୍ ସାଙ୍ଗମାନେ, ଏଇଠି ଗୋଟେ ଜଣର ବାହାଘର ଚାଲିଛି ବର୍ତ୍ତମାନ, ଆପଣମାନେ ଦେଖିପାରୁଥିବେ ତଳେ ଦେଖିଲେ ଚାଲିଛି। ତ ଏଠି ବିବାହ କାର୍ଯ୍ୟ ପ୍ରାୟ ହେଇଥାଏ। ଏବେ ବର୍ତ୍ତମାନ ଉପରକୁ ଯାଇ ଦେଖିବା। ଏଇଟା ହେଉଛି ସାଇବାବା ମନ୍ଦିର। ବର୍ତ୍ତମାନ ଟାଇମ୍ ଆସି ଘଣ୍ଟା ଅଧେ ହେଲାଣି। ତ ସାଙ୍ଗମାନେ, ହେଉଛି ପୁରା 1200 ପାହାଚ ପୁରା କମ୍ପ୍ଲିଟ୍ କରିବାକୁ ହେବ। ହେଉଛି ଯମୁନାଗିରି ରଖିଛି। ତ ବର୍ତ୍ତମାନ ଦେଖିପାରୁଥିବେ କେଲା ଯାଉଛି, ପୁରା ଥକିଗଲିନି। ତ ଇଏ ହେଉଛି ତଳେ ଆମର, ତ ତଳେ ହେଉଛି ପୁରା ମନ୍ଦିର ସବୁ। ବାକି ଉପରକୁ ଯିବା, ଦେଖିବା କିଏ ଅଛି ନାହିଁ। ତ ସକାଳେ ଯେଉଁମାନେ ଆସିବେ ପୂଜାରୀ ମାନେ, ତ ପୂଜାରୀ ସବୁଦିନ ବି ରହେନି। ବାକି ସୋମବାର ଦିନ ଆଗା ପୁରା ଥକିଗଲିଣି ସାଙ୍ଗମାନେ। ତ ବହୁତ ଦିନ ପରେ ସିଡ଼ି ଚଢ଼ୁଛି, ଦେଖିପାରୁଥିବେ ପୁରା ପାହାଚ। ବର୍ତ୍ତମାନ 70-80 ପାହାଚ କ୍ରସ୍ କରିସାରିଲିଣି, ଏତେ ପୁରା ହାଲିଆ। ତ ପୁରା ଯାଉଛୁ, ଯିବା 1200 ପାହାଚ ଚଢ଼ିବା, ତାପରେ ହାଲତ କ'ଣ ହେଉଛି ଦେଖିବା। ତ ଚାଲନ୍ତୁ ଯିବା ଉପରୁ। ତ ଯେଉଁମାନେ ବି ଆସୁଛନ୍ତି, ତ ସାଙ୍ଗସାଥି ହେଇ ଆସିଲେ ଭଲ ହେବ, କାହିଁକିନା ଦେଖିବା ପୁରା ଲୋକ କିଏ ଗୋଟେ ନାହିଁ ଉପରେ, ବାକି ତଳେ ରହୁଛନ୍ତି, ଉପରେ କିଏ ନାହିଁ। ତ ଉପରକୁ ଯାଇ ଦେଖିବା କିଏ ଅଛନ୍ତି କି ନାହିଁ। ମୋତେ ଲାଗୁଛି କେହି ନଥିବେ। ତ ଚାଲନ୍ତୁ ଦେଖିବା। ଏ ହେଲା ପୁରା ସିମେଣ୍ଟ ପାହାଚ ପୁରା ଯାଇ ଯାଇଛି, ବାକି ଉପରୁ ପଥର ପାହାଚରେ ଯିବାକୁ ପଡ଼ିବ। ଦେଖିବା ତ ପୁରା ସୁନସାନ, କେହି ନାହିଁ। ୱାଓ, ଜୟ ଭୋଲେନାଥ। ତ ଏଇଟା ଆପଣ ଏପଟେ ସର୍ଟକଟ୍ରେ ଯାଇପାରିବେ। ବର୍ତ୍ତମାନ ସିଡ଼ି ହେଇଛି।
ବର୍ତ୍ତମାନ ଉପରେ କି ନାହିଁ, ବହୁତ ଡର ଲାଗୁଛି ଏକା, କାହିଁକିନା ଭାଲୁ ବି ଯାଏ। ଜୟ ଭୋଲେନାଥ। ତ ସାଙ୍ଗମାନେ, ବର୍ତ୍ତମାନ ଟିକେ ଥକିଗଲି, ତ ଭାବିଲି ବିଶ୍ରାମ କରିନେବା। ତ ଦେଖିପାରୁଥିବେ, ବହୁତ ଉପରକୁ ଆସିଯାଉଛି। ତଳେ ଆଗରେ କିଏ ନାହିଁ, ପଛରେ କିଏ ନାହିଁ, ପୁରା ଚାରିପାର୍ଶ୍ୱରେ ଜଙ୍ଗଲ ହିଁ ଜଙ୍ଗଲ। ତ ସାଙ୍ଗମାନେ, କିଛି ସମୟ ବିଶ୍ରାମ କରିସାରିଲି। ତ ଏବେ ବର୍ତ୍ତମାନ ଉପରକୁ ଯିବା। କିଏ ଗୋଟେ ଥରେ ଉପରେ। ଜୟ ଭୋଲେନାଥ। ତ ବର୍ତ୍ତମାନ 400 ପାହାଚ କ୍ରସ୍ କରିଦେଲି। ଆଉ ଦେଖିପାରୁଥିବେ ଏବେ। ତ ଏବେ ଆହୁରି ପୁରା 800 ପାହାଚ କ୍ରସ୍ କରିବାର ଅଛି। ତ ୱେଟ୍ ନ କରି ଜଲ୍ଦି ଜଲ୍ଦି ଯିବା। ତ ଇଏ ହେଉଛି ପୁରା ତଳର ଦୃଶ୍ୟ। ଚାଲନ୍ତୁ, ଆହୁରି ଉପରକୁ ଯିବା, ଦେଖିବା। ଆପଣମାନଙ୍କୁ ଦେଖେଇବି ଯେ ମନ୍ଦିର କେମିତି ଉପରେ ହେଇଛି। 500 ପାହାଚ କମ୍ପ୍ଲିଟ୍ ହେଲା। କିଏ ତ ସାଙ୍ଗେ ଦେଖିବା ତ କେହି ବି ଗୋଟେ ଉପରେ ଦେଖାଯାଉନାହାନ୍ତି। ତ ଯେଉଁମାନେ ବି ଆସ, ପାଣି ବୋତଲ ନିହାତି ନେଇକି ଆସିବେ। ତ ଉପରେ ଦେଖୁଛ, ଯାଉଛନ୍ତି। ତମ କୋଉ ଭାଇ, କୋଉ
ପାଣି।
ମୋର ସିଦ୍ଧ ସିଦ୍ଧ ନାହିଁ।
ହଁ, ଫାଷ୍ଟ ଟାଇମ୍ ଆଇଛ?
ହଁ, ମୁଁ
ଆହୁରି ଅଛି 500, ଆହୁରି ଅଛି 500 ପାହାଚ। ଟୋଟାଲ 700 ଆସିନି,
କାଲି ଆସିଥିଲ।
700 ପାହାଚ ଏବେ ଆସିନି।
କଣ ମାଉସ ଲାଗିଛି?
ଏବେ
ମାଉସ ଲାଗିଛି।
ହଁ।
ବ୍ଲକ ଫକ୍ ଅଛି।
ହଁ।
କି ଏକଲା ନା ଆଉ କିଏ?
ଏକଲା ଏବେ ଆଉ କିଏ ସାଥିରେ ଆସିବନି।
ଯାଇ ନା, ତାହେଲେ ଚାଲିଛି
ଚାଲିଛି ପୁରା ତଳ ପୁରା ଏପର୍ଯ୍ୟନ୍ତ ଚାଲିଛି।
ୟୁଟ୍ୟୁବ ଚ୍ୟାନେଲ ଖୋଲିଛ ନା? କୋଉ ଗାଁ?
ଆମର ଏଠି ଗୁଣ୍ଠପଡ଼ା, ଗୁଣ୍ଠପଡ଼ା।
ଗୁଣ୍ଠପଡ଼ା ସିଆଡ଼େ ଆସ୍କା ଗୁଣ୍ଠପଡ଼ା।
ନାଇଁ, ଏଇଠି ପାଖରେ କିଲୋମିଟର। ଉପରୁ ଖାଲି ପାଣି ଧରି ଆଜ୍ଞା ପଡ଼ୁଛି, ନହେଲେ ଉପରେ ପାଣି ସୁବିଧା କୋଉଠି?
ଏଇଟା ବାହାଘର କାର ତମର କାହାର ହଉଛି ନା କଣ?
ହଁ।
ତମର
ଦେଖ,
ଅଳ୍ପ ଟିକେ ପାଣି ବଞ୍ଚେଇ ଦବ।
ହଁ, ନାଇଁ।
ହେଲେ ଆହୁରି ଅଛି 500, 700 ହେଲା 1200 ହେଲା।
ପଳେଇଲେ ପଳେଇବ ଗୋଟେ ହବାରେ ହାଲିଆ ମାରିଆ ଯାଉଛି ଯିବା।
ରହିଛି ହେଲେ ହାଲିଆ ଆଗ ଅଛି।
କେତେ ହାଲିଆ ଲାଗିଛି।
ହାଲିଆ ହାଲିଆ ଲାଗିବନି।
ହେଲା ହଉ ରହିଲେ ବସିଥିବା। ଫାଇନାଲି ଆସୁଥିଲି ତ ବର୍ତ୍ତମାନ ଅଧା ରାସ୍ତାରେ ସାଙ୍ଗ ମିଳିଗଲେ, ଆଉ ଟେନସନ୍ ନାହିଁ। ଏ ପୁରା ଉପରକୁ ଯିବା, ଫୁଲ୍ ବ୍ଲଗ୍ ଆପଣ ଦେଖୁଛି ଜମି। ତ କହିବାନି ହାଲତ ଏମିତି, 800 ପାହାଚ ଚଢ଼ିଲା ବେଳକୁ ତ ପାହାଚ ବି ଦେଖିଥିବ ପଥରରେ ହିଁ ପଡ଼ୁଛି। ତ ଫାଇନାଲ୍ ସାଙ୍ଗମାନେ ପୁରା 900 ପାହାଚ କମ୍ପ୍ଲିଟ୍ କରିସାରିଲୁଣୁ, ବାକି ଆଉ ରହିଲା 300 ପାହାଚ। ତ ବର୍ତ୍ତମାନ ଏଇଠି ଆମର ଗୋଟେ ମନ୍ଦିର ଆସିବ 1000 ପାହାଚରେ। ତ ଭଗବାନ ଶିବଙ୍କୁ ସେଇଠି ଥିବେ ଦର୍ଶନ କରିବା, ପୁଣି ଉପରକୁ ଯିବା। ଉପରେ ପୁରା ମନ୍ଦିର ଦେଖାଗଲାଣି 1000 ପାହାଚ ବର୍ତ୍ତମାନ। ତ 1000 ପାହାଚ ବର୍ତ୍ତମାନ କମ୍ପ୍ଲିଟ୍ କରିଦେଲୁଣୁ। ତ ଏଠି ପାହାଚ ଦେଖିଥିବେ କେଡ଼େ କେଡ଼େ, ପୁରା ହାଲତ ଖରାପ। ହେ ଭୋଲେନାଥ। ଏଇଟା ତାଟା ନେପୁର ବସେ, ବାକି ଏପଟେ ଆସ ଦେଖିଗଲେ। ଏଇଟା ହେଲା ମେନ୍ ମହାପୁରୁ
କହୁଛୁ ଏଇଟା ପାହାଡ଼
ଅଛି ଏମିତି କହୁଛନ୍ତି, ଅଧା ଯାଇଛି ପଳେଇ ଆସୁଛି।
ଏଇ ଭିତରେ।
ମହାପୁରୁ ଗୋଟେ ଅଛି, ବାକି ସେପଟେ ଗୋଟେ ଗୁମ୍ଫାଟେ ଅଛି।
ଆଚ୍ଛା, ଏଇଠୁ ପରଫେକ୍ଟ ଦେଖାଯାଉଛି ନା ଗଲେ ଗଲେ ପୁରା ଦେଖାଯାଉଛି।
ହଁ, ପୂଜାରୀ ଆୟ ସକାଳ ଟାଇମ୍ ସୋମବାର ଦେଖିଲେ ଆଉଥିବ ଯେତେବେଳେ ହେଲେ ପୁରା ଦେଖିପାରିବ ପୁରା ଭିତରକୁ ଗଲେ।
କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ମାସ ଭିଡ଼ ରହୁଥିବ।
କାର୍ତ୍ତିକ ମାସ ଫୁଲ୍ ଭିଡ଼, ସକାଳୁ ସନ୍ଧ୍ୟା ଯାଏ। ସେ ଭିତରୁ ପୁରା ଭିତରୁ ଭିତରୁ କୁଆଡ଼େ କେତେ ଆଡ଼େ ଅଛି ସେ ରାସ୍ତା ମୁଁ ଆମେ ମାନେ ଜାଣିନୁ କି। ସେ ପୂଜାରୀ ଯିଏ କରିବା ହେଉଛି ସେଇ ଯାଇନଥିବ କେବେ ସେ ଭିତରକୁ ପୁରା।
ଓ ଏମିତି।
ଏମିତିକାର ରାସ୍ତା ସେ ଭିତରେ ଭିତରେ
ମାନେ ଏଇ ପାହାଡ଼ଟା ତ ସେଇଟା ଶେଷ ହେଇଗଲା, ଭିତରେ ଭିତରେ ଆହୁରି ଅଛି, ଆହୁରି କେତେ।
ସେ ଗୁମ୍ଫା ତାର ଗୋଟେ ଅଛି, ସେଇଟା କୋଉଠି ଅଛି ତ ଅଛି। ଆଉ ସେଇଟା ଗୋଟେ ଏଠି ଗୋଟେ କଣା ଦଉଥିବ ଗୁମ୍ଫାଟା, ସେ ଭିତରେ ସେ ଛୋଟ ପିଲାଟା ହେଲେ ପଇଯିବ, ଏଇଟା ଗୋଟେ ମୋଟା ଲୋକଟେ ହେଲେ ପଇଯିବ, ଦେଖିବାକୁ ଏଠି ଦଉଥିବ।
ହୁଁ, ସେଇଟା ମାନେ ଏ ଯୋଉ ସେଟା ଆଉ ଗୋଟେ କଣ ଗୋଟେ ସେଇଟା ପ୍ରସିଦ୍ଧ ମନ୍ଦିରଟା ଅଛି ଇଣ୍ଡିଆର, ସେଇଟା ବି ଏତିକି ଟିକେ ରାସ୍ତାରେ ଗୋଟେ ହିଁ ଲାଇନ୍ ହେଇପାରିବ, ସେ ଗୋଟେ ଲାଇନରେ ସମସ୍ତେ ଆରାମରେ ଯାଉଛନ୍ତି ସେମିତି।
ଚାଲ ଆଉ ଜମ୍ପ କର।
ଭାଇ ଆଉ।
ତ ବହୁତ କଠିନ ହେଉଛି ଯିବା ପାଇଁ। ଜୟ ଶ୍ରୀରାମ।
ଦେଖିପାରୁଥିବେ ସାଙ୍ଗମାନେ, ପୁରା ଚାରିପାର୍ଶ୍ୱରେ ଜଙ୍ଗଲ। ରହିଗଲ।
ଆଉ ପାଖରେ ତ ହେଇଗଲା ତ।
କ'ଣ ହେଇଗଲା?
ଆଉ
ଆଉ ତ ଆଇଲେ ଆଉ ଏଇଠୁ ଏତିକ ଖାଲି ଏରିଆ ପାହାଚ ନାହିଁ, ଏଇଟା ପୁରା ଉପରକୁ ଯିବ, ପୁରା ଏରିଆଟା ଯିବ। ତ ସାଙ୍ଗମାନେ, ଥିଲା ପୁରା ବର୍ତ୍ତମାନ ପୁରା ପାହାଡ଼ ଉପରେ ଆସି ପହଞ୍ଚିଗଲୁ। ତ ଦେଖିବା ତ ଚାରିପାର୍ଶ୍ୱ ଜଙ୍ଗଲ, ଏକା ହିଁ ଟ୍ରାଭେଲ୍ କରୁଛି। ତ ଏତେ କଷ୍ଟ କରି ବ୍ଲଗ୍ ବନାଉଛି, ତ ବ୍ଲଗ୍ ଲାଇକ୍ କର, ସେୟାର କର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ଫାଇନାଲି ଆସିକି ମଞ୍ଜିଲରେ ପହଞ୍ଚିଗଲି। ଓ ରେ ରେ, ଓ ଦେଖିପାରୁଥିବେ ପୁରା ପାହାଡ଼ 1200 ପାହାଚ ଟ୍ରାଭେଲ୍ କରିସାରିଲା ପରେ ଆସି ଉପରକୁ ଫାଇନାଲ୍ ପହଞ୍ଚିଗଲି। ତ ଏପଟେ ତ କିଛି ଦେଖାଯାଉନି କୋପଟେ ଯିବା ପାଇଁ, ତ ଟ୍ରାଏ କରୁଛି ଏପଟେ ଯିବା ପାଇଁ। ଏପଟେ ବର୍ତ୍ତମାନ ପାଣି ବୋତଲ ଧରି ଯାଇ ହେବନି। ତ ଫାଇନାଲ୍ ସାଙ୍ଗମାନେ, ହେଉଛି ପୁରା ସିଦ୍ଧେଶ୍ୱର ପାହାଡ଼। ତ ପୁରା ଟ୍ରାଭେଲ୍ କରିସାରିଲି, ଆପଣମାନେ ଦେଖୁପାରୁଥିବେ ପୁରା ବାନା ଘର ଝୁଲୁଛି। ତ କଷ୍ଟରେ ପୁରା ଉପରକୁ ଆସିବାକୁ ପଡ଼ୁଛି। ତ ଦେଖିପାରୁଥିବେ, ଯେଉଁମାନେ ବି ଆସନ୍ତି କେୟାରଫୁଲରେ ଆସନ୍ତୁ, ଟିକେ ବି ମିଷ୍ଟେକ୍ ହେଲା ଗୋଡ଼ ହାତ ଭାଙ୍ଗି ଯାଇପାରେ। ତ ଆମର ବର୍ତ୍ତମାନ ଦେଖିକି ଯିବା। ତ ଫାଇନାଲି ଏପଟେ ଦେଖିପାରୁଥିବେ, ତ ଇଏ ହେଉଛି ପୁରା ସିଦ୍ଧେଶ୍ୱର ପାହାଡ଼ ଉପରେ। ବାକି ସେପଟେ ଆସିଲେ ସିଆଳିଆ ଗାଁ ଡେଇଁକି ଯିବ ବୋଇରାଣୀ, ସେଇଟା ଯେଉଁ ଏରିଆଟା ପୁରା ଦେଖାଯାଉଛି, ସେଇଟା ବୋଇରାଣୀ ଏରିଆ। ବାକି ଏପଟେ ଦେଖାଯାଉଥିବେ ଗାଁ ପୁରା। ତ I Hope ଆପଣ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିବ, ଆପଣ ଏତେ ମେହନତ କରି ଭିଡ଼ିଓ ବନାଉଛୁ, ତ ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଣ୍ଡ ସବସ୍କ୍ରାଇବର।
ଗଲା ବେଳକୁ ଆସୁ ପଳେଇଛ।
ଗଲା ବାଇଚାନ୍ସ ଯଦି ଗଡ଼ିଲ ହେଲେ ତାହେଲେ ତଳେ ରହିଲ। ସେ ଏକାନି ଗୋଟେ ଗୋଡ଼ ଦିଅ, ସେ ପଥରଟାକୁ ଖାଲି ଟେସ ଦେଇକି ଯାଅ। ଏକାନି ଗୋଡ଼ ପକା, ଦିଟା ହାତ ସେ ପଥରକୁ ଦିଅ, ବାସ୍।
ହଁ ରାଇଟ୍।
ଏମିତି ଗଲେ ମାଡ଼ ହବ। ଦିଟା ଗୋଡ଼ ଏପଟେ ଦିଅ, ହାତ ଦିଟା ଧର।
ହଁ, ଯାଇହବ।
ଆରାମରେ ଆରାମରେ, ତରବର ହବନ। ଟିକେ ଖାଲି ପଡ଼ିଗଲେ ଗୋଡ଼ ହାତ ଭାଙ୍ଗିଯିବ।
ଆଉ କାଞ୍ଚନଜଙ୍ଘା ପାଇଁ ପ୍ରବଳ, ସବୁଠୁ ଖତରନାକ କାଞ୍ଚନଜଙ୍ଘା।
ଟିକେ ହେଲ୍ପ କର। ଏଇଟାକୁ ଆଇଲେ ଏମିତି ଜାଗା ଚଢ଼ିଗଲେ ଇଣ୍ଡିଆ ପୁରା ଆରାମରେ ଏମିତି ଯାଇଗଲେ ଆସ।
କିଏ ଗୋଟେ ଆସିଥିବ ବୋଲେ ଆଗା।
ଆସୁଛନ୍ତି ଏମିତି ହଇରାଣ।
ହଁ, ଆମକୁ ଆମେ ସେଠି ଜଣେ ତଳକୁ ପଚାରିଲୁ କେତେଟା ପାହାଚ ହବ, ସେ କହିଲେ 1100 ହବ।
1100।
କହିଲେ ଆସୁଛୁ ଯଦି ଯିବା।
ଏବେ ନ ଆଇଥିଲେ ସେଇଠୁ ଆଉ ପଳେଇଥାନ୍ତ।
ହଁ, ଯୋଉ ପର୍ଯ୍ୟନ୍ତ ସମାନ ହେଇଛି ପାହାଚ ଯାକ ସମାନ ହେଇନି, ପଥର ଯୋଉଟା ଆଗ ସାଇଡ୍ ନଥିଲା ଆହୁରି ସେ ପର୍ଯ୍ୟନ୍ତ ଆସୁଛୁ।
ହଁ, ସେ ମାଇନେ ଲୋକ ଗୁରା ଆସିଲେ, ସେଇଠୁ ପଳେଇଲେ। ଉପରକୁ ଆଇଲେ, କହିଲେ ଆଉ ମୁଁ କହିଲି ଆଇଲେ ଉପରେ ଏତେ ଯାହା ପାହାଚ ପୁରା ପାହାଚ ନାହିଁ ନା ଏତେ।
ହୁଁ, ଆଉ ଆମେ ତ ସେଥିପାଇଁ ଜାଣିକିରି ଏଇଠି ଚପଲ ପିନ୍ଧିକି ଏକା ଆସିଛୁ।
ତାଇଁ ତ ମୁଁ କହିଲି ପାହାଚ ନାହିଁ, ଗୋଟେ 10-20 ପାହାଚ ଅଛି, ଆଉ ତାପରେ ନାହିଁ। ମୁଁ କହିଲି ଉପରକୁ ଆଇଲେ ଦେଖିବ ଗଲେ ମଜା। ମାସରେ ଆଇଗଲେ ପାଣି ଗୁରା ଏନି ଟାଇମ୍ ଚାରିଆଡ଼େ ମିଳିବ।
ଏଇଟା ବିକା ହଉଛି
ପାଣି ବିକା ହେଉଛି, ପାଣି ଆଣିକିରି ଦେଉଛନ୍ତି ଗାଁ ଲୋକ ହେଲେ, ପଣା ଫଣା ସବୁ। କାର୍ତ୍ତିକ ମାସ ଗଲା ଉରାର ସବୁ
ଫ୍ରେଶ ମସଲା ଭୋଜି ଫୋଜି କରୁଛନ୍ତି, ଚାଟ୍ ମସଲା ଓ ଫଳମୂଳ ବିକୁଛନ୍ତି।
ଚାଟ୍ ସବୁ ଆଣି ବିକୁଛନ୍ତି। ସେ ଟାଇମ୍ରେ ମିଳିବ ସବୁ, ଯାହା ଖୋଜିବ, ଟେନସନ୍ ନାହିଁ ସେ ଟାଇମ୍ରେ ଆଇଲେ।
ଦେଖିଲେ ଜଣା ପଡୁଛି ଯେତିକି ସବୁ ପଡିଛି,
ଯେତେ ପଡ଼ିଛି।
ଜରି ବୋତଲ ଯେତିକି ପକେଇଛନ୍ତି।
ତୁମେ ବ୍ଲଗିଂ କରୁଛ ନା କଣ?
ହଁ, ହେଲା ହିଣ୍ଡଳର କାର ବାହାର ହେଉଛି।
ହଁ, ହିଣ୍ଡଳ।
ଏବେ ପଳେଇଲା ବେଳୁ ପଳେଇବ ଦବୁ ତବୁ,
ହଁ, ଏବେ ତ ଖସିଯିବ।
ଖାଲି କଣ୍ଟ୍ରୋଲ ପାଦକୁ। ତ ଫାଇନାଲ୍ ସାଙ୍ଗମାନେ ଦେଖିପାରୁଥିବେ, ପୁରା ବହୁତ ମେହନତ କରି ଭିଡ଼ିଓ ବନାଉଛି। ତ ଭିଡ଼ିଓ ଲାଇକ୍ କର, ସେୟାର କର। ଆସିଲା ବେଳେ ପୁରା ହାର୍ଡ଼ ରହେ, ତ ଗଲା ବେଳେ ପୁରା ଇଜି। ଜଜମାନେ ଆସିବେ ଏଠି, ପୁରା ଦେଖିକରି ଆସିବେ। ବାଇଚାନ୍ସ ଯଦି ଗୋଡ଼ ଖସିଲା ତ ବର୍ତ୍ତମାନ ଏବେ ସେମାନେ ତଳକୁ ଯାଉଛି, ତ ବର୍ତ୍ତମାନ ତଳକୁ ଯାଇ ଦେଖିବେ। ତ ଚାଲନ୍ତୁ, ଏବେ ତଳକୁ ଗଲେ ପୁଣି ଦେଖାହେବା। ବାପା, ଧୀରେ ଧୀରେ ଚାଲ।
କୁଆଡ଼େ କୁଆଡ଼େ ଯିବେ ସେପଟେ? କିଆଁ ପୁରା ଉପରକୁ ଯିବ କି? ଉପରକୁ ଯିବ ଆଜ୍ଞା। ତ ବର୍ତ୍ତମାନ ସାଙ୍ଗମାନେ ଏ ଥିଲା ଯମୁନାଗିରି ପାହାଡ଼, ବର୍ତ୍ତମାନ ଦେଖିପାରୁଥିବେ। ତ ବ୍ଲଗ୍ କେମିତି ଲାଗିଲା ବ୍ଲଗ୍ କରି ଚଳୁ। ଏଠି ବର୍ତ୍ତମାନ ବାହାରେ ଚାଲିଛି।
ଏଇଟା ପରେ କ୍ଲାସ୍।
ଚାଲ। ଏଇଟା ଯାଇଥିଲା ଉପରକୁ, ପୁରା ଡାଇରେକ୍ଟ ଶୋଇ ପଇଥିଲା। ସାର୍ଟ ପ୍ୟାଣ୍ଟ କାଢ଼ିକି ଗଡ଼ି ପଇଛି ରଣ୍ଡା ହେଇକିରି ପିଲାଟା।
ବାପା ଗଲେ ଆମେ ଯିବା ପରା।
ଆରେ ବାବୁ, ଆରେ ହାଲିଆ ମରିଗଲା, ଆଉ ଯାଉନୁ। ଝିଅଟା ବୋବା
ସେଇଟା ମୁଁ ଜାଣିନି, ଏଇଟା ବହୁତ ଏତାରେ ହେଇଛି। ଝିଅର କାଁ ଜାଣିନି, ଏଇଟା ଜଲ୍ଦି ଜଲ୍ଦିରେ କରିଦେବେ।
ତା ପୁଅର ଜଲ୍ଦି କରିବ,
ବହୁତ ସେ
ସେଥିପାଇଁ ଏଇଠି କରିଦେଲେ।
ହୁଁ।
ଲଭ୍ ମ୍ୟାଟର ନା କଣ?
ଏବେ ବାହାଘର ଯିକି ବାହାଘର ହେଇଛି, ବର୍ଷେ ପରେ ତା ବାପ ଘରେ କିଏ ନାହାନ୍ତି ଆଉ ଲେଡ଼ିଜ୍। ଆଜି ବାହାର ନଉଛି, ଏବେ ଆଜି ବାହାର ନଉଛି। କାହିଁକି ତା ସିଏ ଯେତିକି ଆରେଞ୍ଜମେଣ୍ଟ କରିଥିଲା କିଛି ତ ନାହିଁ। ହେଇଥାନ୍ତା।
ଭୋଜି କେବେ ହେଇଥିଲା?
ଜାନୁଆରୀ ଏଙ୍ଗେଜମେଣ୍ଟ ଏବେ। ଏଇଟା ଇଆଡ଼େ ଆସିଲା ପରେ ହଁ ସେଇଟା।
ବାମୁଣ ଦକ୍ଷିଣ ପଟ ଗଲା, ଚାଲ, ଆଉ କିଛି କାମ ନାହିଁ ତାର। ତ ଫାଇନାଲ୍ ସାଙ୍ଗମାନେ, ଏବେ ଥିଲା ଯମୁନାଗିରି ତ ସିଦ୍ଧେଶ୍ୱର ମନ୍ଦିର। ଆପଣମାନେ କମେଣ୍ଟ କରି କହିବେ ଭିଡ଼ିଓ କେମିତି ଲାଗିଲା। ତ ଆପଣଙ୍କ ପାଇଁ ଏତେ ମେହନତ କରି ଆସୁଛି, ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଏମିତିଆ ଭିଡ଼ିଓ ଦେଖିବା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଗରୁ ତ ସାଙ୍ଗସାଥି ନଥିଲା, ତ ଏବେ ଏକା ଯିବି, ବ୍ଲଗିଂ ଆସିବି, ତ ଡେଲି ବ୍ଲଗିଂ ଆସିବ। ତ ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଣ୍ଡ ସବସ୍କ୍ରାଇବ୍ କର। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ବ୍ଲଗ୍ ରହୁଛି ଏତିକି।